ମଧ୍ୟପ୍ରାଚ୍ୟରେ ଥମୁନି ଉତ୍ତେଜନା। ହୋର୍ମୁଜରେ ପୁଣି ଏକ ଜାହାଜ ଉପରେ ଆକ୍ରମଣ। ଜାହାଜ ଉପରେ ଆକ୍ରମଣ ନେଇ ୟୁଏଇର ଆବୁଧାବି ନ୍ୟାସନାଲ ତୈଳ କମ୍ପାନୀ ପକ୍ଷରୁ ସୂଚନା ରହିଛି। ଷ୍ଟ୍ରେଟ୍ ଅଫ୍ ହୋର୍ମୁଜ ପାର ବେଳେ ଜାହାଜ ଉପରକୁ ହୋଇଛି ଆକ୍ରମଣ। ହେଲେ ଏହି ଆକ୍ରମଣରେ ତୈଳ ଜାହାଜର କୌଣସି କ୍ରୁ ମେମ୍ବରଙ୍କର କ୍ଷୟକ୍ଷତି ହୋଇଥିବା ନେଇ ସ୍ପଷ୍ଟ ସୂଚନା ମିଳିନି। ହେଲେ ଏଭଳି ଆକ୍ରମଣକୁ ୟୁଏଇ ପକ୍ଷରୁ କଡ଼ା ଭାଷାରେ ନିନ୍ଦା କରାଯାଇଛି। ସମୁଦ୍ରରେ ଯାତାୟାତ କ୍ଷେତ୍ରରେ କୌଣସି ଦେଶ ବଳପୂର୍ବକ କାରବାର ବନ୍ଦ କରିପାରିବେନି ବୋଲି ୟୁଏଇ ପକ୍ଷରୁ କୁହାଯାଇଛି। ୟୁଏଇ ନିଜର ସାର୍ବଭୌମତ୍ୱ ଏବଂ ମୁକ୍ତ ନୌଚାଳନା ଅଧିକାର ରକ୍ଷା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ରାଷ୍ଟ୍ରପତିଙ୍କ କୂଟନୈତିକ ପରାମର୍ଶଦାତା ଡକ୍ଟର ଅନୱର ଗାର୍ଗାସ ସ୍ପଷ୍ଟ କରିଛନ୍ତି। ଆବୁଧାବି ନ୍ୟାସନାଲ ଅଏଲ୍ କମ୍ପାନୀର ଏକ ମାଲବାହୀ ଜାହାଜ ଉପରକୁ ଅଜଣା କ୍ଷେପଣାସ୍ତ୍ର ମାଡ଼ ହୋଇଛି। ଏହି ଆକ୍ରମଣରେ ଜାହାଜର କିଛି ଅଂଶ କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ କୌଣସି କର୍ମଚାରୀ ମୃତାହତ ହୋଇନାହାନ୍ତି। ଗୋଟିଏ ସପ୍ତାହ ମଧ୍ୟରେ ଆବୁଧାବି ଅଏଲ୍ କମ୍ପାନୀର ଜାହାଜ ଉପରେ ଏହା ହେଉଛି ତୃତୀୟ ଆକ୍ରମଣ। ଡକ୍ଟର ଅନୱର ଗାର୍ଗାସ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, ୟୁଏଇ ନିଜର ଅଧିକାର ରକ୍ଷା ପାଇଁ କୂଟନୀତି, ଅନ୍ତର୍ଜାତୀୟ ନିୟମ ଏବଂ ପ୍ରତିରୋଧ ଶକ୍ତିର ବ୍ୟବହାର କରିବ। ୟୁଏଇ ବୈଦେଶିକ ମନ୍ତ୍ରାଳୟ ଏହି ଘଟଣାକୁ ଜାତିସଂଘ ସୁରକ୍ଷା ପରିଷଦର ପ୍ରସ୍ତାବ 2817ର ଖୋଲାଖୋଲି ଉଲ୍ଲଂଘନ ବୋଲି କହିଛି। ଏହାସହ ଏହାକୁ ସାମୁଦ୍ରିକ ଡକାୟତି ଦର୍ଶାଇ ଇରାନକୁ ଏଭଳି ଉତ୍ତେଜନାମୂଳକ କାର୍ଯ୍ୟରୁ ଦୂରେଇ ରହିବାକୁ ଦାବି କରାଯାଇଛି। ବିଶ୍ୱର ପ୍ରାୟ ଏକ ପଞ୍ଚମାଂଶ ଅର୍ଥାତ୍ 20% ତେଲ ଏବଂ ଗ୍ୟାସ୍ ଏହି ହୋର୍ମୁଜ ପ୍ରଣାଳୀ ଦେଇ ଯାତାୟାତ କରିଥାଏ। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଆଞ୍ଚଳିକ ବିବାଦ ଯୋଗୁଁ ଏହି ସାମୁଦ୍ରିକ ପଥ ଏବେ ଅଶାନ୍ତ ହୋଇପଡ଼ିଛି। ସାଉଦି ଆରବ, କତାର ଏବଂ ବାହାରିନ୍ ଭଳି ଗଲ୍ଫ ଦେଶଗୁଡ଼ିକ ମଧ୍ୟ ଏହି ମାମଲାରେ ୟୁଏଇକୁ ସମର୍ଥନ ଜଣାଇଛନ୍ତି। ସପ୍ତାହେ ମଧ୍ୟରେ ଏହା ଜାହାଜ ଉପରେ ତୃତୀୟ ଆକ୍ରମଣ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ହରମୁଜରେ ଆଉ ଏକ ଜାହାଜ ଉପରେ ଆକ୍ରମଣ ହୋଇଛି। ସବୁଠୁ ବଡ଼ କଥା, ଇଏ ସପ୍ତାହ ଭିତରେ ତୃତୀୟ ଆକ୍ରମଣ ହୋଇଛି, ଯାହାକୁ ୟୁଏଇ କଡ଼ା ଭାଷାରେ ନିନ୍ଦା କରୁଛି। ୟାକୁ ଆପଣ କିଭଳି ଦେଖୁଛନ୍ତି ପ୍ରଫେସର ବସା? ଏବଂ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ପ୍ରକୃତରେ ହରମୁଜରେ ଆଉ ଜାହାଜ ଯାତାୟାତ କେବେ ସ୍ୱାଭାବିକ ହୋଇପାରିବ କି? ଏ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି।
ସମସ୍ତ ସର୍ତ୍ତରେ ହୋର୍ମୁଜ ବାବଦରେ ଆଲୋଚନା ପାଇଁ ପ୍ରଥମ ପ୍ରସ୍ତାବ ଥିଲା ଏବଂ ଯୋଉଥିରେ କି ଆମେ ଦେଖିଛୁ ସୁଇଜରଲ୍ୟାଣ୍ଡରେ କୁହନ୍ତୁ ବା କତାରରେ କୁହନ୍ତୁ, ଓମାନରେ କୁହନ୍ତୁ, ଯୋଉ ଯୋଉ ଡିସ୍କସନ ଲେଭେଲରେ ମୂଳ କଥା ଥିଲା ହୋର୍ମୁଜ। ଏବଂ ତା ପାଇଁ ଯେତେବେଳେ ଇରାନ ଏବଂ ଆମେରିକା ବୋଥ ସାଇଡରୁ ଜିଦ୍ ହେଇକି ନାଭାଲ ବ୍ଲକେଡ୍ କରିଥିଲା ଆମେରିକା, ସେତେବେଳେ ଗୋଟେ ହିଁ ସର୍ତ୍ତ ଥିଲା ଯେ ସମସ୍ତ ଜାହାଜକୁ ସର୍ଭେଲାନ୍ସ କରିବ, ଟୋଲ ଟ୍ୟାକ୍ସ ନବ ଇରାନ, ତେବେ ଯାଇ ଛାଡି ପାରିବ। ତେଣୁ ବର୍ତ୍ତମାନ ଯେତେବେଳେ ତାହା ଉପରେ ଆମେରିକା ରୋକ ଲଗେଇ ଦେଇଛି, ତେଣୁ ସେ ବର୍ତ୍ତମାନ ଅନ୍ଧାଧୁନ ଭାବରେ ଆଟାକ୍ କରୁଛି ଜାହାଜକୁ। ସେ ୟୁଏଇରେ ହଉ, ବାହରିନରେ ହଉ, କତାରରେ ହଉ, ଚାହେ ଇଣ୍ଡିଆର ବି ହଉ, ସମସ୍ତ ଜାହାଜକୁ ଆଟାକ୍ କରୁଛି। ଏବଂ ୟା ଦ୍ୱାରା ଦେଖାଯାଉଛି ଯୁଦ୍ଧର ଦାୟରା ଧୀରେ ଧୀରେ ବଢୁଛି ଏବଂ ଯୁଦ୍ଧର ଦାୟରା ବଢିବା ଦ୍ୱାରା ଯୋଉ ଦେଶମାନେ ନିରୀହ, ଯୋଉ ଦେଶମାନଙ୍କ ସହିତ କୌଣସି ଶତ୍ରୁତା ନଥିଲା, ସେମାନେ ମଧ୍ୟ ଯୁଦ୍ଧରେ ଟାଣି ହେଇ ଆସୁଛନ୍ତି। ଯେମିତି ଆପଣ ବର୍ତ୍ତମାନ ସୂଚନା ଦେଲେ ଯେ ୟୁଏଇ ବର୍ତ୍ତମାନ ମିଳିତ ଜାତିସଂଘର ଏଇ ପ୍ରସ୍ତାବ ଉଲ୍ଲଂଘନ ଉପରେ ଇରାନକୁ ରୋକ ଲଗେଇବା ପାଇଁ ଜାତିସଂଘକୁ ରିକ୍ୱେଷ୍ଟ କରିବ। ତେବେ ବର୍ତ୍ତମାନ ଯାହା ଦେଖାଯାଉଛି, ଯୁଦ୍ଧର ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେରିକା ଯୋଉ ପ୍ଲାନ ବା ଷ୍ଟ୍ରାଟେଜି କରୁଛି, ତାକୁ କାଉଣ୍ଟର କରିବା ପାଇଁ ଇରାନ ବର୍ତ୍ତମାନ ଆମେରିକା ଉପରେ ଭାରି ପଡିଯାଇଛି। ଏଥିରେ ଆହୁରି ଗୋଟେ କଥା ମଧ୍ୟ ଦେଖାଯାଉଛି, ଆମେରିକାର ଯୋଉ ନାଭାଲ ବେସ୍ ଯାହା ରହିଛି, ୟୁଏସ ର ହବ୍ ଯୋଉଟା, ତାହା ବର୍ତ୍ତମାନ ସେ 4000 କିଲୋମିଟର ଦୂରକୁ ଅର୍ଥାତ୍ ଡିଏଗୋ ଗାର୍ସିଆକୁ ସିଫ୍ଟ କରିଦେଲାଣି। ଅର୍ଥାତ୍ ଆମେରିକା ବୋଧହୁଏ ଇରାନକୁ ମଧ୍ୟ ଭୟ କରୁଛି, କାଳେ ତାର ବେସ୍ ଉପରେ ଆଟାକ୍ ହେଇଯିବ, ତେଣୁ 4000 କିଲୋମିଟର ଦୂରକୁ ସିଫ୍ଟ କରିଛି। ତେଣୁ ଏପରି ରଣନୀତି ଦ୍ୱାରା ଲାଗୁଛି ବର୍ତ୍ତମାନ ଯୁଦ୍ଧର ଏ ମୁହୂର୍ତ୍ତରେ କୌଣସି ଦେଶର ଜାହାଜ ବା କୋଉଟା ତାର ସର୍ଭେଲାନ୍ସ ପାଇଁ ପ୍ରପର ଜାହାଜର ଆଟାକିଂ ପାଇଁ ଚିନ୍ତା କରିବ ଇରାନ, ତାହା ସେ କରୁନାହିଁ। ହୋର୍ମୁଜ ପାଖାପାଖି ଯୋଉ ଜାହାଜ ଆସୁଛି ତାକୁ ସେ
ଇଏ ପ୍ରଫେସର ବସା, ୟା ଦ୍ୱାରା ମଧ୍ୟପ୍ରାଚ୍ୟରେ ତ ଉତ୍ତେଜନା ବଢୁଛି, କିନ୍ତୁ ଯୁଦ୍ଧର ପରିଧି ବି ବଢୁଛି କି? ଆପଣ ଦେଖନ୍ତୁ, ଏବେ ଗୋଟେ ପରେ ଗୋଟେ ଦେଶ ସେମାନେ ଅସନ୍ତୋଷ ଝାଡ଼ିବା ଆରମ୍ଭ କଲେଣି। ଆମେରିକା ଏବଂ ଇରାନର ଟଣାଓଟରା ଭିତରେ ଅନ୍ୟମାନେ ସଫର ହେଉଛନ୍ତି, ଯେମିତି ଆପଣ କହିଲେ, ଇଏ ୟୁଏଇ ହେଉ, ବାହାରିନ୍ ହେଉ, କତାର ହେଉ। ଏବଂ ୟୁଏଇ ୟାକୁ କଡ଼ା ଭାଷାରେ ନିନ୍ଦା କରିବା ସହିତ ୟୁଏଇ ତରଫରୁ ଏକଥା ମଧ୍ୟ କୁହାଯାଇଛି ଯେ ଇଏ ଗୋଟେ ଡକାୟତି, ସମୁଦ୍ରରେ ଯେଉଁମାନେ ବାଣିଜ୍ୟ କରୁଛନ୍ତି ତାଙ୍କୁ ଜୋର ଜବରଦସ୍ତ ରୋକାଯାଇ ପାରିବ ନାହିଁ ଏବଂ ୟୁଏଇ ନିଜର ଅଧିକାର ରକ୍ଷା ପାଇଁ କୂଟନୀତି, ଅନ୍ତର୍ଜାତୀୟ ନିୟମ, ପ୍ରତିରୋଧ ଶକ୍ତି ସବୁ ବ୍ୟବହାର କରିବ। ତ ଇଏ ଯୁଦ୍ଧର ପରିଧି କୋଉଠି ନା କୋଉଠି ବଢିଲା ଭଳି ଅନୁଭୂତ ହେଉନି କି ପ୍ରଫେସର ବସା?
ପରିଧି ତ ବଢିଛି, ତା ସହିତ ଗ୍ଲୋବରେ ଆନ୍ତର୍ଜାତୀୟ ସଂଗଠନ ମାନେ ସମ୍ପୂର୍ଣ୍ଣ ସ୍ଥାଣୁ ହେଇଯିବା ଦ୍ୱାରା ଏମାନଙ୍କର ଏପରି ରାଜନୈତିକ, ଯେମିତି ଆମେ କହିବା ଡକାୟତି କଥା ଆପଣ କହିଲେ, ତାଙ୍କର ଯୋଉ ରହିଛି ଆପଣଙ୍କର ହୁତି କୁହନ୍ତୁ, ଇରାନର ବା ହମାସ କୁହନ୍ତୁ ବା ହୌତି କୁହନ୍ତୁ, ସମସ୍ତେ ବର୍ତ୍ତମାନ ଯେପରି ସମୁଦ୍ର ଭିତରେ ଦାଦାଗିରି ଦେଖାଉଛନ୍ତି, ୟା ଦ୍ୱାରା ସେ ଗୋଟେ ପ୍ରେସର ଟେକ୍ନିକ ୟୁଜ କରିବା ପାଇଁ ଚାହୁଁଛି ଏବଂ ଟ୍ରମ୍ପକୁ ବ୍ଲେମ କରିବା ପାଇଁ ଚାହୁଁଛି ଗ୍ଲୋବରେ, ଯାହା ଦ୍ୱାରା କଣ ହବ, ଆଗାମୀ ଦିନରେ ଯୁଦ୍ଧରେ ଗୋଟେ ମ୍ୟୁଚୁଆଲ କନସେଣ୍ଟକୁ ପହଞ୍ଚିବା ପାଇଁ ଆମେରିକା ବାଧ୍ୟ ହବ। କିନ୍ତୁ ତାହା ହଉନାହିଁ। ବର୍ତ୍ତମାନ ବୋଥ ସାଇଡ ଆଟାକ୍ ଦ୍ୱାରା ଅନ୍ୟ ଦେଶ।
ମାନେ ଯେମିତି ଆପଣ କହିଲେ, ଦୁବାଇ କୁହନ୍ତୁ, ସାଉଦି ଆରବ କୁହନ୍ତୁ, କତାର କୁହନ୍ତୁ, ବାହରିନ କୁହନ୍ତୁ ବା ୟୁଏଇ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଧୀରେ ଧୀରେ ଟାଣି ହିଁ ଆସିଲେଣି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ବସା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ହରମୁଜରେ ଆଉ ଏକ ଜାହାଜ ଉପରେ ଆକ୍ରମଣ ହୋଇଛି, ଯାହାକୁ ୟୁଏଇ କଡ଼ା ଭାଷାରେ ନିନ୍ଦା କରିଛି।